ଆଜି ଭୁବନେଶ୍ୱରରେ ପାୱାର ଶୋ। ଜନତା ମଇଦାନରେ ଗାଁ ଯୋଦ୍ଧାଙ୍କୁ ଜିତିବାର ସୂତ୍ର କହିବେ ବିଜେପି ସଭାପତି ଜେପି ନଡ୍ଡା। ସେପଟେ ଦ୍ୱିମୁଖୀ ଲଢ଼େଇ ପାଇଁ ବିଜେଡି ପ୍ରସ୍ତୁତ। ପଦଯାତ୍ରା ପୂର୍ବରୁ ବରମୁଣ୍ଡା ପଡ଼ିଆରେ କର୍ମୀଙ୍କୁ ଦିଆଯିବ ଟିପ୍ସ। ସରକାରଙ୍କ ସଫଳତାକୁ ଫୋକସ୍, ବିରୋଧୀଙ୍କ ଅପପ୍ରଚାରକୁ ଅଣଦେଖା। ଜାମ୍ମୁ କାଶ୍ମୀରର ଉଧମପୁରରେ ପୁଣି ବିସ୍ଫୋରଣ। 8 ଘଣ୍ଟାରେ ଦୁଇଟି ବ୍ଲାଷ୍ଟ, ଦୁଇ ଆହତ। ବସ୍ଷ୍ଟାଣ୍ଡର ପାର୍କିଂ ସ୍ଥଳରେ ଥିବା ବସ୍ରେ ଖଞ୍ଜା ଯାଇଥିଲା ବୋମା। ବମ୍ ସ୍କ୍ୱାଡ୍ ସହାୟତାରେ ପୋଲିସର ଛାନଭିନ୍। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଶନିବାରରୁ ପ୍ରବଳ ବର୍ଷା ସମ୍ଭାବନା। 2ରୁ 4 ପର୍ଯ୍ୟନ୍ତ ଉପକୂଳରେ ଢାଳିବ। ବିଶେଷଜ୍ଞଙ୍କ ଆକଳନ, ଅନେକ ଛୋଟ ଛୋଟ ଘୂର୍ଣ୍ଣିବଳୟ ଯୋଗୁଁ ଅକ୍ଟୋବରରେ ହେବ ଭଲ ବର୍ଷା। ତାଣ୍ଡବ ରଚିଲା ଟାଇଫୁନ୍ ଇଆନ୍। କ୍ୟୁବା ପରେ ମେକ୍ସିକୋ, ଫ୍ଲୋରିଡାରେ ମାଡ଼। ପ୍ରାୟ 250 କିଲୋମିଟର ବେଗରେ ବହିଲା ପବନ। ଘରଦ୍ୱାର ଧ୍ୱସ୍ତ। ବର୍ଷା ପବନରେ ଛାରଖାର ସମଗ୍ର ଅଞ୍ଚଳ। ଜରୁରୀକାଳୀନ ପରିସ୍ଥିତି ଜାରି। କଟକ ଜଗତପୁର ବସନ୍ତ ବିହାରରୁ ସ୍ଥାନାନ୍ତର ହେଲା ନରହତା ହାତୀ। ଟ୍ରାଙ୍କୁଲାଇଜ ପରେ ସକାଳୁ ଟ୍ରକରେ ଲଦି ଖୁଣ୍ଟୁଣି ଜଙ୍ଗଲକୁ ନେଲା ବନ ବିଭାଗ। ସେପଟେ ମାର ମୃତ୍ୟୁ ପରେ ଏକା ଏକା ବୁଲୁଛି ଛୁଆ ହାତୀ। କାର୍ ପଛପଟ ସିଟ୍ରେ ବସୁଥିବା ଲୋକଙ୍କ ପାଇଁ ବାଧ୍ୟତାମୂଳକ ହେବ ସିଟ୍ ବେଲ୍ଟ। ସିଟ୍ ବେଲ୍ଟ ପିନ୍ଧି ନଥିଲେ ତଣ୍ଡ ଗଣିବେ ଚାଳକ। ପରିବହନ କମିଶନରଙ୍କୁ ଚିଠି ଲେଖିଲା ରାଜ୍ୟ ପରିବହନ ବିଭାଗ।